ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଣ୍ଡୁରା ପଞ୍ଚାୟତ ଅନ୍ତର୍ଗତ କଇଠା ଗ୍ରାମରେ ରହିଛି ବ୍ରିଟିଶ ଅମଳର ଝାମିବନ୍ଧ। ପୂର୍ବରୁ ଏହି ଝାମିବନ୍ଧରୁ ପାଣି ନେଇ କଇଠା, ରାଙ୍କୁଡ଼ା, ହଳଦିଆପଦର ଓ ବାବନପୁର ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ଉତ୍ପାଦନ ହେଉଥିଲା। ବର୍ତ୍ତମାନ ପ୍ରଶାସନର ଅବହେଳା ଯୋଗୁଁ ଗୋଟିଏ ହେକ୍ଟର ଜମିକୁ ମଧ୍ୟ ପାଣି ଯୋଗାଇ ପାରୁନି ଉକ୍ତ ଝାମିବନ୍ଧ। 15 ଏକର ଜମିରେ ଥିବା ଏହି ବନ୍ଧରେ ଅମରି ଲଟା ସହ ମାଟି ଭରି ରହିବା ଯୋଗୁଁ ଜଳଧାରଣା କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। କ୍ଷୁଦ୍ର ଜଳସେଚନ ବିଭାଗର ଦୃଷ୍ଟି ଆଢୁଆଳରେ ଥିବା ଯୋଗୁଁ ଝାମିବନ୍ଧ ଚାରିପଟେ ବେଆଇନ ଜବରଦଖଲ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଓ ଦାବିପତ୍ର ପ୍ରଦାନ କରିଥିବା ସତ୍ତ୍ୱେ ବି କର୍ଣ୍ଣପାତ ନ କରିବାରୁ ଏହି ବିଷୟରେ ଗତମାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ନେଇ ଗ୍ରାମବାସୀ କହିଛନ୍ତି।
ଦେଖନ୍ତୁ, ଏଇ ଝାମି ବନ୍ଧଟିର ଆୟତନ ହେଉଛି 15 ଏକର ଜମି ଏବଂ ଏଇ 15 ଏକର ଜମି ଉପରେ ଏଇ ଆଖପାଖ ଅଞ୍ଚଳର ଚାରି ପାଞ୍ଚଟି ଗାଁ ଲୋକଙ୍କ ଚାଷ ଅଛି, ଜମି ଅଛି ଏବଂ ଯେଉଁଟାକି 300 ଏକର ଏଇ ଚାଷ ଜମି ଏହା ଉପରେ ନିର୍ଭରଶୀଳ। ଏବଂ ବର୍ଷା ଦିନେ ବର୍ଷା ହେଲେ ପୋଖରୀରେ ପାଣି ଜମା ରହୁନି, ଫୁଟେ 2 ଫୁଟ ପାଣି ରହୁଛି ଏବଂ ସେଥିରେ ଚାଷୀମାନେ ଯାହା ଚାଷବାସ କରୁଛନ୍ତି, ମଝିରେ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ତାପରେ ଏଇ ପୋଖରୀରେ ଆଉ ପାଣି ମିଳୁନି ଏବଂ ଚାଷୀମାନଙ୍କର ଜମି ଗୁଡ଼ାକ ପୋଡ଼ିଯାଉଛି ଏବଂ ପଦା ପଡ଼ିଯାଉଛି, ଯଦ୍ୱାରା କି ଏ ଗାଁର ଚାଷୀମାନେ ପର ଅବସ୍ଥାରେ ଯେଉଁ ଚାଷବାସ କଲାବେଳେ ଯେଉଁ ବିଭିନ୍ନ ଯେଉଁ ଲୋକଙ୍କଠୁ ଯେଉଁ ଧାର ଉଧାର କରିକି ମାନେ ଚାଷ କାମ କରିଥିବେ ଆଶା ଭରସା କରିକି ଏବଂ ପୋଡ଼ିଯିବା ଯୋଗୁଁ ସେମାନେ ଋଣଗ୍ରସ୍ତ ହେଉଛନ୍ତି। ପର ଷ୍ଟେଜରେ ସେମାନେ ବିଭିନ୍ନ ଅଞ୍ଚଳକୁ ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ଆଜିକାଲି ସରକାର ବିଭିନ୍ନ ସମୟରେ ଡିମଡିମା ବାଡ଼ଉଛନ୍ତି ଯେ ଆମେ କୃଷକ ଏବଂ ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ସହଯୋଗ କରିବୁ ବୋଲି। କିନ୍ତୁ ବାସ୍ତବ ସ୍ଥିତିରେ ଦେଖିବାକୁ ଗଲେ ପୋଖରୀ କୂଳରେ ଆମେ ଠିଆ ହେଇଛୁ, ପୋଖରୀ ଭିତରେ ଠିଆ ହେଇଛୁ, ଚାରିଆଡ଼େ ଆପଣମାନେ ବି ଦେଖୁଥିବେ ଏବଂ ଅମରି ବୁଦା ମାଟି ଏବଂ ଅମରି ସହିତ ମାଟି ଫାଟି ଚଡ଼ିଆ କୁଦା ଭରିକି ଅଛି, ଜମା ପାଣି ରହୁନାହିଁ। ଏବଂ ଏ ଉପରେ ଆମେ ବିଭିନ୍ନ ସମୟରେ ଏବଂ ଦୀର୍ଘ 5-7 ବର୍ଷ ହେଲା ବିଭାଗକୁ ଦାବିପତ୍ର ବି ଦେଇଛୁ ଚାଷୀମାନଙ୍କ ତରଫରୁ ଏବଂ ବିଭାଗ ଥରେ ବି ଏଇ ପୋଖରୀ ପାଖକୁ ଆସୁନାହିଁ କି ଏହାର କିଛି ମାନେ ରକ୍ଷଣାବେକ୍ଷଣ କରୁନି କି କିଛି ୟା ଉପରେ କିଛି ଉନ୍ନତି କାମ କରିବା ପାଇଁ ପଦକ୍ଷେପ ନେଇପାରୁନାହିଁ। ଯେତେ କହିଲେ ବି ସେମାନେ ହଁ ଯିବୁ, ହଁ ଆସିବୁ ଏଇଭଳିଆ କହୁଛନ୍ତି। ଏବଂ ଏଇଟା ଯାଉଛି ବ୍ରହ୍ମପୁର ଡିଭିଜନ 1 ଜଳସେଚନ ଅଣ୍ଡରରେ ଏମ୍ଆଇର। ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଏ ଗରିବ ଚାଷୀମାନଙ୍କ ଏଇ କଇଠା ଗ୍ରାମର ଟିକେ ଦୁଃଖ ବୁଝନ୍ତୁ, ଯେଉଁଦ୍ୱାରା କି ମାନେ ଚାଷୀମାନଙ୍କ ଜମି ଟିକେ ଚାଷବାସ ହେଇପାରିବ।
ଏଇ ବନ୍ଧ ଯୋଗୁରୁ, ବନ୍ଧର ଢେପ ହେବା ଯୋଗୁରୁ ଆମର କିଛି ସୁବିଧା ହେଉନି। ବିଲ ବାଡ଼କୁ ପାଣି ଅଣ୍ଟୁନି, ବଡ଼ ଅସୁବିଧାରେ ଚଳୁଛୁ। ବର୍ଷା ଦିନରେ କି ଅଳ୍ପ ହେଉଛି, ବର୍ଷା ଛାଡ଼ୁ ଛାଡ଼ୁ ଆଶ୍ୱିନ ମାସରେ ସବୁ ଶୁଖିଯାଉଛି। ଏମିତି ବହୁତ ଅସୁବିଧା ହେଉଛି। ଆପଣ ଟିକେ ସାହାଯ୍ୟ କରିକି ବନ୍ଧର ଟିକେ କର୍ମ କଲେ ଆମେ ବଞ୍ଚି ପାରୁଛୁ।
ପ୍ରାୟ କେତେ ଏକର ଜମି ଏଇ ବନ୍ଧ ଉପରେ ନିର୍ଭର କରୁଛି ଆଜ୍ଞା?
300 ଏକର। ଏକର ରାଙ୍କୁଡ଼ା ଅଛି, ଏ ଭିତରେ ହଳଦିଆପଦର ଅଛି, ବାବନପୁର ଅଛି, ଏମିତି ସବୁ ତିନି ଖଣ୍ଡ ଗାଁ ଟିକେ ତାଙ୍କର ମଧ୍ୟ ଅଳ୍ପ ଅଳ୍ପ ଜମି ଅଛି। ଆମ ଗାଁ ଡିମାଣ୍ଡରେ ଆମ ଗାଁରେ କେତେ ଅଛି, ପୁରା ଗାଁଟା ଆମର ଏଇ 15 ବର୍ଷ ହେଲା ଏଇ ମାଟି ଟୋପାଡ଼ି ବାହାରୁନି ଏ ଭିତରୁ। ଏଇଟା MI ବାଲା କହିକି କ'ଣ କିଛି କଲେ ଏଟାର ବନ୍ଧର ମାଟି ବାହାରେ ଆମେ ବଞ୍ଚିବୁ ଗ୍ରାମବାସୀ ଚାରି ଖଣ୍ଡ ଗାଁ। ନହେଲେ ବହୁତ ଅସୁବିଧା ହେଉଛି ଆଜ୍ଞା, ଏଇଟା ଢେପ ହେଇଯିବା ଯୋଗୁଁ। ଥିବା ଯୋଗୁଁ ଚାଷୀ ବହୁତ ତକଲିଫ ହେଉଛି। ଆଉ ତାପରେ ଦାଦନ ଖଟିବାକୁ ମଧ୍ୟ ବାହାରି ଯାଉଛନ୍ତି, ପାଣି ନ ମିଳିଲେ ଲୋକ କଦର୍ଯ୍ୟରେ, ବିଲ ପଡ଼ିଆ ହେଇଯାଉଛି। ଏମିତି ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆମେ ରିକ୍ୱେଷ୍ଟ କରି କହୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ବନ୍ଧରେ କାମ କରନ୍ତୁ। ବନ୍ଧ କାମ କଲେ ଆମ ଗ୍ରାମବାସୀ ଚାରି ଖଣ୍ଡ ଗାଁ ବଞ୍ଚିବୁ।
ଆମ ଗାଁ ଲୋକ ପାଇଁ ପାଣିର ଅସୁବିଧା ହେଉଛି, ସେଥିପାଇଁ ପିଲାମାନେ ମଧ୍ୟ ବାହାରକୁ ପଳାଇ ଯାଉଛନ୍ତି। ଚାଷବାସ ମଧ୍ୟ କାମ ସେତେ ସୁବିଧା ହେଉନି। ସେ କାମ ହେଉଛି ଆଜ୍ଞା, ହେଲେ ମଧ୍ୟ କ'ଣ ତାରେ ଯେତିକି ମାଟି ବାହାରିବା କଥା ବାହାରୁନି, ଖାଲି ଅମ୍ବିରି ଟିକେ ବାହାରୁଛି, ମାଟି ଅଳ୍ପ ବାହାରୁଛି। ହେଲେ ଆମେ ସରକାର ପାଖରେ ଦାବି କରୁଛୁ ଯେ ଆମର NRC ଜାଗାରେ ଆମର କ୍ଷୁଦ୍ର ଜଳସେଚନ ଯଦି ସୁବିଧା ହେଇଥାନ୍ତା, କ୍ଷୁଦ୍ର ଜଳସେଚନ ବିଭାଗକୁ ଯଦି ହସ୍ତାନ୍ତର କରାଯାଇଥାନ୍ତା, ତା ଦ୍ୱାରା ଭଲ କାମ ହେଇପାରିଥାନ୍ତା। ଆଉ ଭଲ କାମ ହେଲେ ପାଣି ଟିକେ ରହିଥିଲେ ଆମ ଗାଁ ଲୋକ ଚାଷବାସ କରିକି ଆଉ ଭଲରେ ଟିକେ ଧାନ ଟିକେ ପଚେଇଥାନ୍ତେ, ଆଉ ପିଲାମାନେ ମଧ୍ୟ ବାହାରକୁ କୁଆଡ଼େ ଯାଇନଥାନ୍ତେ, ଚାଷବାସର ସୁବିଧା ହେଇଥାନ୍ତା, ମୁଗ ମଧ୍ୟ ହେଇଥାନ୍ତା, ରାଶି ହେଇଥାନ୍ତା, ଧାନ ମଧ୍ୟ ଦୁଇଥର ବର୍ଷକୁ କରିଗଲେ ମଧ୍ୟ ହେଇଥାନ୍ତା। ଆଉ ଆମେ ସରକାର ପାଖରେ ଦାବି କରୁଛୁ ଯେ ଆମ ବନ୍ଧରେ କେମିତି ଖୋଳାଯାଉ ଆଉ ପାଣି ରହିଲେ ଆମ ଗାଁ ଲୋକ ଟିକେ ଖୁସିରେ ଟିକେ ଧାନ ବସେଇବେ, ଗାଁରେ ରହିବେ ବୋଲି ଆମର ସରକାରଙ୍କ ଠାରୁ ଅନୁରୋଧ ବ୍ଲକ।
ଅନ୍ୟପକ୍ଷରେ ଏନେଇ ଚିକିଟି କ୍ଷୁଦ୍ର ଜଳସେଚନ ବିଭାଗର ଉପବିଭାଗୀୟ ଅଧିକାରୀ ସୁନୀତା ଜେନାଙ୍କ ସହିତ ଯୋଗାଯୋଗ କରିବାରୁ ଗ୍ରାମବାସୀଙ୍କ ପକ୍ଷରୁ ବନ୍ଧର ପୁନରୁଦ୍ଧାର ପାଇଁ ଦାବି ଆସିଛି ବୋଲି ସେ କହିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଆମେ ଅବଗତ କରାଇଛୁ। ଅତି ଶୀଘ୍ର ଉକ୍ତ କଇଠା ଝାମିବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।